ସେକେଣ୍ଡ ସିଫ୍ଟ ଯେଉଁ ପଡ଼ିଥିଲା, ଯେଉଁ ବହୁତ ସିଲି ଆଉ ବହୁତ ଟ୍ରିକି କୋଶ୍ଚିନ୍ ଥିଲା, ଯେଉଁଟାକି ଯେମିତିକି ଗୋଟେ କୋଶ୍ଚିନ୍ ପଡ଼ିଥିଲା, which is a part of WBC not a granulocyte? Granulocyte ଯେଉଁଠି ଗ୍ରାନୁଲ୍ସ କଣ୍ଟେନ୍ କରେନି, ତ WBCରେ ହିଁ ଏଇଟା ଥାଏ। ତ ଯେଉଁଟା ତାର ପାଞ୍ଚଟି ଅଛି, ଯେଉଁଟାକି ମୋନୋସାଇଟ୍, ଇସିନୋଫିଲ୍, ବାସୋଫିଲ୍, ଲିମ୍ଫୋସାଇଟ୍, ନ୍ୟୁଟ୍ରୋଫିଲ୍। ଏଇ ଚାରିଟା, ଏଇ ପାଞ୍ଚଟା ଯଦି ଆପଣ ଚିତ୍ରରେ ଦେଖିବେ, ତ ଏଇଟା ଡିଟେଲ୍ ବୁଝିପାରିବେ। ଦେଖନ୍ତୁ, ନ୍ୟୁଟ୍ରୋଫିଲ୍ରେ ବି ଗ୍ରାନୁଲ୍ସ ଅଛି, ବାସୋଫିଲ୍ରେ ବି ଗ୍ରାନୁଲ୍ସ ଅଛି, ଆଉ ତାପରେ ଇସିନୋଫିଲ୍ରେ ମଧ୍ୟ ଗ୍ରାନୁଲ୍ସ ଅଛି। କିନ୍ତୁ ଦେଖନ୍ତୁ, ମୋନୋସାଇଟ୍ ଆଉ ଲିମ୍ଫୋସାଇଟ୍ ଏ ଦୁଇଟାରେ ଗ୍ରାନୁଲ୍ସ ନାହିଁ। କିନ୍ତୁ ଆମ କୋଶ୍ଚିନ୍ରେ ଯେଉଁଟା ପଡ଼ିଥିଲା, ଅପସନ୍ରେ ଯେଉଁଟା ଥିଲା, ଇସିନୋଫିଲ୍ ଥିଲା, ବାସୋଫିଲ୍ ଥିଲା, ନ୍ୟୁଟ୍ରୋଫିଲ୍ ଥିଲା, ଲିମ୍ଫୋସାଇଟ୍ ଥିଲା। ତ ଏଇ ସଠିକ୍ ଆନ୍ସର୍ଟି ଲିମ୍ଫୋସାଇଟ୍ ହେବ। ଚାଲନ୍ତୁ ଜାଣିବା OSSSC MPHW ଆଉ ଫାର୍ମାସିଷ୍ଟ ଏକ୍ଜାମ୍ ଯେଉଁ ସେକେଣ୍ଡ ସିଫ୍ଟରେ ହେଇଥିଲା, ତାର କିଛି ଏଠି କୋଶ୍ଚିନ୍ର ଆନ୍ସର୍ ଅଛି। ତ ସେଇଟା ଜାଣିବା ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ସିରିଏଲ୍ ନମ୍ବର ଏପଟେ ସେପଟେ ଅଛି, ତ ସେଇଟା ଆପଣ ମ୍ୟାନେଜ୍ କରିନେବେ। ତ ଚାଲନ୍ତୁ, ଫାଷ୍ଟ ଯେଉଁଟା ଅଛି, ଯେଉଁ କୋଶ୍ଚିନ୍ ଥିଲା, anthracene glycoside content in which drug? ଯେଉଁଟା ଅପସନ୍ରେ ଥିଲା, ଦେଖନ୍ତୁ, ଏଇଟା ରୁବାବ ଥିଲା, ସେନାତନ ଥିଲା। ତ ସେ ଆନ୍ସର୍ଟି ହେବ ରୁବାବ, କାହିଁକିନା ଏଇଟା ହିଁ କଣ୍ଟେନ୍ କରିଥାଏ ଯେଉଁ ଆନ୍ଥ୍ରାସିନ୍ର ଅଛି। ତାପରେ ନମ୍ବର 2ରେ ଅଛି, what is surgical suture made of? ତ ସେଇଟା ସିନ୍ଥେଟିକ୍ ପଲିମର ଫାଇବର ହେବ। ତାର ଅପସନ୍ରେ ମଧ୍ୟ ଏଇଟା ଅଛି, ୟା ଭିତରେ ଯେଉଁଟା ଅଛି ସେଇଟା ଗୋଟେ ନିହାତି ହେବ। ନମ୍ବର 3ରେ ଥିଲା ଯେଉଁଟା examination of feces in how many hours? ତ ଏଠି ଅଛି ଦେଖନ୍ତୁ, stool is stable up to 48 hour at room temperature 14 days। ଯେଉଁଟା ଏଇଟା 48 hour ଭିତରେ ହିଁ ଏଇଟା ଏକ୍ଜାମିନେସନ୍ କରାଯିବା କଥା। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, types of sulfonamides use for UTI। ତ ଏଇଟା ଦେଖନ୍ତୁ, ଯଦି ୟା ଭିତରୁ ଅଛି କମ୍ପୋଜିସନ୍, ଯେଉଁ ଅପସନ୍ରେ ଥିଲା ଯେଉଁ ସଲଫାମେଥୋକ୍ସାଜୋଲ୍ ଆଉ ତାପରେ ଟ୍ରାଇମେଥୋପ୍ରିମ୍ ଆଉ combination is use treatment of infection during urinary tract infection, ଏ ଭିତରୁ ଯେଉଁଟା ବି ହେବ ଏଇଟା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, detect of which disease urine test is done? ତ ଏଇଟା ଦେଖନ୍ତୁ, ଯଦି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନରେ ଦିଆଯାଇଥାଏ, ଯେଉଁ କିଡନୀ ଡିଜିଜ୍ ଆଉ ଡାଇବେଟିସ୍, ଏଇ ତିନିଟା କେସ୍ରେ ୟୁରିନ୍ ଟେଷ୍ଟ କରାଯାଇଥାଏ। କିନ୍ତୁ ସେଠି ଇଣ୍ଟେଷ୍ଟିନାଲ ଇନଫେକ୍ସନ୍ ମଧ୍ୟ ଥିଲା। ତ ଏଇଟା ହିଁ ରିଏଲ୍ ଆନ୍ସର୍ଟି ହେବ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, 400 bedded hospital require how many pharmacist? ଯଦି 100 ଭିତରେ ରହୁଛି, ତ ସେଇଟା ପାଞ୍ଚଟା ଫାର୍ମାସିଷ୍ଟ ଦରକାର ହେଇଥାଏ। ଆଉ 101ରୁ 200 ଭିତରେ ରହିଲେ ଏଇଟା ଦରକାର ହେଇଥାଏ ଆଠଟା ଫାର୍ମାସିଷ୍ଟ। ଆଉ 201ରୁ 300 ବେଡ଼େଡ଼ ହସ୍ପିଟାଲ ଥିବ ଯଦି, ସେଇଟା 10ଟା ଫାର୍ମାସିଷ୍ଟ ଦରକାର ହେଇଥାଏ। ଆଉ 301ରୁ ଯଦି 500 ଭିତରେ ରହୁଛି, ତ ସେଇଟା 15ଟି ଫାର୍ମାସିଷ୍ଟ ଦରକାର ହେଇଥାଏ। ତ ଏଠି ପଚାରିଥିଲା କୋଶ୍ଚିନ୍ରେ ଯେଉଁ 400 ବେଡ଼େଡ଼, ତ ଏଠି ରହିବ ଯେଉଁ ରେଞ୍ଜ ରହୁଛି 301ରୁ 500 ଭିତରେ ଆସୁଛି। ତ ସେଇଥିପାଇଁ ଏଠି ସଠିକ୍ ଆନ୍ସର୍ଟି ହେବ 15ଟି ଫାର୍ମାସିଷ୍ଟ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, adrenergic drug use as stimulant ଯେଉଁଟା ଥିଲା। ତ ଷ୍ଟିମୁଲାଣ୍ଟ ହିସାବରେ ଦେଖନ୍ତୁ, ଏକ୍ଜାମ୍ପଲ୍ ଯେଉଁଟା ମାଗିଛି, ତ example of adrenergic drug which selectively bind to alpha 1 receptor ଏଇଟା ଅଛି ଦେଖନ୍ତୁ, ଫିନାଇଲ୍ ଏଫ୍ରିନ୍ ଆଉ ଅକ୍ସିମେଥାଜୋଲିନ୍। ତ ଏଇ ଦୁଇଟା ଭିତରୁ ଯେଉଁଟା ଥିଲା, ସେଇଟା ହିଁ ସଠିକ୍ ଆନ୍ସର୍ ହେବ। ତ ଏଇଟା ଥିଲା ଫିନାଇଲ୍ ଏଫ୍ରିନ୍ ବୋଧେ ଥିଲା, ତ ସେଇଟା ଆନ୍ସର୍ ଠିକ୍ ହେବ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେଉଁଟାକି ଯେଉଁଟା ଆମ ଅଣ୍ଡର ସ୍କିନ୍ରେ କ'ଣ ଦିଆଯାଏ, ମାନେ ଅଣ୍ଡର ସ୍କିନ୍ ଯେଉଁ ଅଣ୍ଡର ଦ ସ୍କିନ୍ରେ ଯେଉଁଟା ଇଞ୍ଜେକ୍ସନ୍ ଦିଆଯାଏ, ତା ନାଁ କ'ଣ ଥିଲା? ତ ସେଇଟା ଅପସନ୍ରେ ବହୁତ ଥିଲା, ଯେଉଁ IM ଥିଲା, IV ଥିଲା, ଏମିତିଆ କ'ଣ ଥିଲା। ଆଉ ଯେଉଁ SC ଥିଲା, ଯେଉଁ ସବକ୍ୟୁଟେନସ୍, ତ ଏଠି ଅଛି ସବକ୍ୟୁଟେନସ୍ ଇଞ୍ଜେକ୍ସନ୍ କାହିଁ ଦିଆଯାଏ? Mean the injection is given in the fatty tissue just under the skin। ତ ସବକ୍ୟୁଟେନସ୍ ସେଠିକା ଯେଉଁ କୋଶ୍ଚିନ୍ର ସେ ଆନ୍ସର୍ଟି ହେବ ସବକ୍ୟୁଟେନସ୍। ଆଉ ଯେଉଁ ଆମ ହେମାଟୋଲୋଜିରୁ ଆସିଥିଲା ବ୍ଲଡ଼ର, ଯେଉଁ ବ୍ଲଡ଼ ଯେଉଁ କ୍ଲଟ୍ କରିବା ପାଇଁ କେଉଁ ସବଷ୍ଟାନ୍ସ ଦରକାର ହେଇଥାଏ, ମାନେ ଆମର ପ୍ଲାଜମା ପ୍ରୋଟିନ୍ ଯଦି ହେଇପାରେ, ଯଦି ପ୍ଲାଜମା ପ୍ରୋଟିନ୍ ଅଛି, ନହେଲେ ପ୍ଲାଟଲେଟ୍ସ। ତ ଏ ଦୁଇଟା ଭିତରୁ ଗୋଟେ ହେବ, କାହିଁକିନା ଏ ପ୍ଲାଜମାରେ ହିଁ ସେ ଇଏ ଥାଏ, the liquid part of blood ଯେଉଁଟା ଥାଏ, ସେ ଭିତରେ ହିଁ ମାନେ ପ୍ଲାଟଲେଟ୍ସ, RBC, WBC ଥାଏ। ତ ଏଇଠି ଯଦି ଆପଣ ପ୍ଲାଟଲେଟ୍ସ ଅଛି, ତ ପ୍ଲାଟଲେଟ୍ସ ଆନ୍ସର୍ ହେବ, ଆଉ ଯଦି ପ୍ଲାଜମା ଅଛି, ତ ପ୍ଲାଜମା ତା ସଠିକ୍ ଆନ୍ସର୍ ହେବ। ଏ ଦୁଇଟା ଭିତରୁ ଗୋଟେ ସିଓର ଥିବ, ତ ତା ଆନ୍ସର୍ଟି ହେବ ପ୍ଲାଟଲେଟ୍ସ ହେବ ଅର୍ ପ୍ଲାଜମା। ଆଉ ଗୋଟେ କ୍ୱେଶ୍ଚିନ୍ ହେଇଥିଲା ବ୍ଲଡ଼ ଗ୍ରୁପିଂରୁ ଯେଉଁଟା ଆସିଥିଲା, ତ AB blood କଣ୍ଟେନ୍ସ ଥିଲା, ଯେଉଁଟାକି ଆନ୍ସର୍ରେ ହେବ ଏଇଟା ଏବେ ଯେଉଁଟା has both A and B antigen but no antibodies, ଏଇଟା ସଠିକ୍ ଆନ୍ସର୍ ହେବ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, main storage of polysaccharide in animal, ଆନିମଲ୍ର main storage କେଉଁଠି ହେଇଥାଏ? ଯେଉଁଟା ଆନ୍ସର୍ଟି ହେବ ଗ୍ଲାଇକୋଜେନ୍।
ଆଉ ଯେଉଁ ଏନିମଲ୍ ଉପରେ ପଡ଼ିଥିଲା, drug testing in which animal, ଯେଉଁଟା ଇୟର୍ରେ ଇଞ୍ଜେକ୍ଟେବୁଲ୍ କରାଯାଏ, ତ ସେଇଟା ଦେଖନ୍ତୁ, ଡଗ୍ ଅଛି, ମାଇସ୍ ଆଣ୍ଡ ର୍ୟାଟ୍ସ ଅଛି, ର୍ୟାବିଟ୍ ଅଛି, ବାର୍ଡସ୍ ଅଛି ଆଣ୍ଡ ପ୍ରାଇମେଟ୍ସ ଅଛି। ତ ଏଗୁଡ଼ା ଭିତରୁ ଏଇଟା ଆନ୍ସର୍ଟି ହେବ ରେବିଟ୍ସ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, what is the part of prescription with direction to the pharmacist called? ଯେଉଁଟା ପାର୍ଟ ଅଫ୍ ପ୍ରେସକ୍ରିପସନ୍ ଯେଉଁଟା ଥାଏ ଆମର, ସୁପରସ୍କ୍ରିପସନ୍ ମଧ୍ୟ ଥାଏ, ଇନସ୍କ୍ରିପସନ୍ ଥାଏ, ଆଉ ତାର ମେନ୍ ପାର୍ଟ ଅଫ୍ ପ୍ରେସକ୍ରିପସନ୍ ଯେଉଁଟା, ଆଉ ତାପରେ ସବସ୍କ୍ରିପସନ୍ ଥାଏ, ତାପରେ ସିଗ୍ନେଚର, ଆଉ ତାପରେ ଟ୍ରାନ୍ସକ୍ରିପସନ୍, ଏଗୁଡ଼ା ଥାଏ। ତ ମେନ୍ ଆନ୍ସର୍ଟି ହେବ ଯେଉଁଟାକି ଆମ ମେନ୍ ପାର୍ଟ ଅଫ୍ ପ୍ରେସକ୍ରିପସନ୍, ସେଇଟା ତ ହେବନି। ତ ଏବେ ଡିରେକ୍ଟ ଟୁ ଫାର୍ମାସିଷ୍ଟ ଯେଉଁ କୋଶ୍ଚିନ୍ଟା ଥିଲା, ସେଇଟା ଆନ୍ସର୍ଟି ହେବ ସବସ୍କ୍ରିପସନ୍। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, pharmaceutical aid of natural origin of thickening agent, ଯେଉଁଟା what is a natural thickening agent ହେବ, ଯେଉଁଟା ଜାନ୍ଥାନ୍ ଗମ୍ ହେବ, କାହିଁକିନା obtained through the fermentation of sugar by the Xanthomonas campestratus bacterium is a natural food thickener and stabilizer. ଏଇଟା ଯଦି ଜାନ୍ଥାନ୍ ଥିବ, ତ ସେଇଟା ସଠିକ୍ ଆନ୍ସର୍ଟି ଜାନ୍ଥାନ୍ ହିଁ ହେବ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, agar also found in, କେଉଁଠି ଏଇଟା ଫାଉଣ୍ଡ ଦେଖା ଦେଇଛେ ଅଗର ଯେଉଁଟା? Agar is a mixture of polysaccharide ତ typically extract from the cell wall of red algae. ତ ସଠିକ୍ ଆନ୍ସର୍ଟି ହେବ ଆଲଜାଇ। ରେଡ୍ ତ ନଥିଲା, ଆଲଜାଇ ହିଁ ଥିଲା। ତ ସଠିକ୍ ଆନ୍ସର୍ଟି ଆଲଜାଇ ହେବ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ମିନେରାଲକୁ ନେଇକି, ଫଙ୍କସନ୍ ଅଫ୍ ମିନେରାଲ ଥିଲା, ଯେଉଁଟା ଅପସନ୍ରେ ଥିଲା ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ଆଉ ନ୍ୟୁଟ୍ରିଏଣ୍ଟ ବାଲାନ୍ସ। ତ ଏଇଟା ତ ମିନେରାଲର ବହୁତ ଫଙ୍କସନ୍ ଥାଏ, ଯେଉଁଟାକି ଯେମିତିକି maintaining electrolyte balance, strengthening teeth and bones and boost energy levels, muscle contraction, trigger immunity and support the nervous system and thyroid function and also convert food into energy and repair cellular damage. ତ ସେଇଥିପାଇଁ ଏଇଟା ବହୁତ ଅଛି। ତ ସେଠି ଅପସନ୍ରେ ଥିଲା ଯେଉଁ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ଆଉ ନ୍ୟୁଟ୍ରିଏଣ୍ଟ ବାଲାନ୍ସ, ଏଇଟା ହିଁ ସଠିକ୍ ଆନ୍ସର୍ ହେବ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଯେଉଁ କ୍ଲଟିଂ ଫ୍ୟାକ୍ଟରକୁ ନେଇକି ଆସିଥିଲା। ସେଇଟା ଠିକ୍ସେ ଇଏ ମାନେ କ୍ୱେଶ୍ଚିନ୍ଟା କଲେକ୍ଟ କରି ହେଇନି। ତ ସେଇଥିପାଇଁ ଆନ୍ସର୍ଟା ହେବ, I think, ଏ ଯେଉଁ ସାତଟା ଫ୍ୟାକ୍ଟର ଅଛି, ୟାର ଭିତରେ ଯଦି କିଛି ଅଛି, ତ ଯେଉଁ ଚଏସ୍ରେ ଥିଲା ଯେଉଁଟା ମେ ବି ଫିବ୍ରିନୋଜେନ୍ ଆନ୍ସର୍ଟି ହେବ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେଉଁଟା which drug use in wound to oxidize and act a antiseptic? ତ ଏଇଟା ଥିଲା, ଏଇଟା ଜଷ୍ଟ ମୁଁ ବି ସିଓର ନୁହଁ, ଏଇଟା ତା ଆନ୍ସର୍ କ'ଣ ଅଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, disinfectant use endoscopy and bronchoscopy. ତ ସେ ଆନ୍ସର୍ଟି ହେବ glutaraldehyde is still the mostly widely used disinfectant, ଯେଉଁଟାକି ଆପଣ ଯେଉଁ ବ୍ରଙ୍କିଓସ୍କୋପିରେ ସ୍କୋପରେ ୟୁଜ୍ କରାଯାଇଥାଏ ଆଉ ଏଣ୍ଡୋସ୍କୋପରେ ମଧ୍ୟ ଏଇଟା ୟୁଜ୍ କରାଯାଇଥାଏ। ଏଇଟା ମେ ବି ଆନ୍ସର୍ ଭୁଲ ବି ହେଇପାରେ। ତ ଆପଣ ଯଦି ଜାଣିଛନ୍ତି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏଇ ତ ଥିଲା ଯେଉଁ ସେକେଣ୍ଡ ସିଫ୍ଟର କିଛି କୋଶ୍ଚିନ୍ର ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ୟାର ଲାଟେଷ୍ଟ ଅପଡ଼େଟ୍ ଯଦି ଆସିବ, ଯେଉଁ କିଛି କୋଶ୍ଚିନ୍ର ଆନ୍ସର୍ ଆସିବ, ତ ନିହାତି ଏଇ ଚ୍ୟାନେଲ୍ରେ ଅପଡ଼େଟ୍ଟା ପାଇଯିବେ। ରହିଲି, ନମସ୍କାର।